ଝାରସୁଗୁଡ଼ାରେ ମହିଳା ଓ ଶିଶୁ ହସ୍ପିଟାଲ ଏବଂ ହାର୍ଟ ହସ୍ପିଟାଲ ପାଇଁ ଭିତ୍ତିଭୂମିର ଅନୁଧ୍ୟାନ କରିଛି ସତ୍ୟସାଇ ହେଲ୍ଥ ଆଣ୍ଡ ଏଜୁକେସନ୍ ଟ୍ରଷ୍ଟର ପ୍ରତିନିଧି ଦଳ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ବି ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ ଝାରସୁଗୁଡ଼ା ଜିଲ୍ଲାରେ ମା ଓ ଶିଶୁ ହସ୍ପିଟାଲର ସ୍ଥାପନା ଏବଂ ପରିଚାଳନା, ହୃଦରୋଗ ସମ୍ପର୍କିତ ନର୍ସିଂ ଏବଂ ପାରାମେଡିକାଲ ଷ୍ଟାଫମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଆଦି ଯୋଗାଇବା ପାଇଁ ସତ୍ୟସାଇ ହେଲ୍ଥ ଆଣ୍ଡ ଏଜୁକେସନ୍ ଟ୍ରଷ୍ଟ ଇଚ୍ଛୁକ ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ସତ୍ୟସାଇ ଟ୍ରଷ୍ଟ ପକ୍ଷରୁ ଝାରସୁଗୁଡ଼ାରେ ମହିଳା ଓ ଶିଶୁଙ୍କ ପାଇଁ ଏକ ହସ୍ପିଟାଲ ସ୍ଥାପନ କରି ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଝାରସୁଗୁଡ଼ାରେ ନିର୍ମାଣ ହେଉଥିବା ହାର୍ଟ ହସ୍ପିଟାଲର ପରିଚାଳନା ଦାୟିତ୍ୱ ମଧ୍ୟ ସତ୍ୟସାଇ ହେଲ୍ଥ ଆଣ୍ଡ ଏଜୁକେସନ୍ ଟ୍ରଷ୍ଟ ନେଉ ବୋଲି ଅନୁରୋଧ କରାଯାଇଛି। ଏହାଦ୍ୱାରା ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରିଚାଳନା ଏବଂ ଆବଶ୍ୟକ ଉପକରଣ ବିଷୟରେ ଆଲୋଚନା ପରେ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ସତ୍ୟସାଇ ହେଲ୍ଥ ଆଣ୍ଡ ଏଜୁକେସନ୍ ଟ୍ରଷ୍ଟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
Shri Sathya Sai Health and Education Trust ତରଫରୁ ଗୋଟିଏ ଅନୁରୋଧ ଆସିଛି ଯେ ସେମାନେ ଗୋଟିଏ ସେଟଅପ୍ କରିବେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଗୋଟେ MCH ଛୁଆମାନଙ୍କର ଏବଂ ମାଆମାନଙ୍କର। ଏଇଟା ତାଙ୍କର ଲେଖା ଦେଇଛନ୍ତି ସେମାନେ। ତା ସହିତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଠି ଗୋଟେ ହାର୍ଟ କାର୍ଡ଼ିଓଲୋଜି ହସ୍ପିଟାଲ ରେଡ଼ି ରହିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଆମେ MOU sign କରିକି ଆପଣଙ୍କୁ ହସ୍ତାନ୍ତର କରିବୁ। ଏହାଦ୍ୱାରା ଦୁଇଟା ଭଲ ଲାଭ ହେବ। ସତ୍ୟସାଇ ଟ୍ରଷ୍ଟ ହେଉଛି ମାଗଣା ସବୁ, ଆପଣ ଦେଖିଥିବେ ଛୋଟ ଛୋଟ ଛୁଆଠୁ ବଡ଼ ହେଇକରି। ତେଣୁ ଏଠି ବହୁତ ଲୋକ ଫଳପ୍ରଦ ହେବେ, ପଶ୍ଚିମ ଓଡ଼ିଶା ବାଲେ ଲାଭ ପାଇବେ ଏବଂ ଏଭ୍ରିଥିଙ୍ଗ is under consideration. ଆମେ ତାକୁ ଏକ୍ଜାମିନ୍ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଆସନ୍ତା 2023ରେ ନିଶ୍ଚିତ ଭାବରେ ହାର୍ଟ ହସ୍ପିଟାଲ ଚାଲୁ ହେବ। କ୍ୟାନ୍ସରର ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସରୁଛି। ତେଣୁ ମୁଁ ଆଶା କରୁଛି ତାଙ୍କର ଯେଉଁ ଲେଖା ଦେଇଛନ୍ତି MCH hospital ପାଇଁ ମଧ୍ୟ, ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛି।
उड़ीसा गवर्नमेंट का एक नया उपक्रम है और पता चला है कि ये एरिया में कोई ऐसा हार्ट का स्पेशलिस्ट हॉस्पिटल वगैरह नहीं है, तो उसी हिसाब से आगे क्या कर सकते हैं, तो क्या क्या फैसिलिटीज़, अभी स्ट्रक्चर तो है, बिल्डिंग है, उसमें इक्विपमेंट क्या क्या डाला है, अभी क्या क्या नया खरीदना है और आगे क्या क्या, सिर्फ इक्विपमेंट से ही नहीं होगा, पर्सनल भी चाहिए, तो उस हिसाब से कैसा सुधार ला सकते हैं, उसके बारे में हम चर्चा करके बाद में हम रिपोर्ट सबमिट करेंगे सर।